ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ କ୍ରାଇମବ୍ରାଂଚ ଆଇଜି ଅରୁଣ ବୋଥ୍ରାଙ୍କ ପ୍ରେସମିଟ୍। ଭଇଁଷା ଜ୍ୟୋତି ବିକାଶ କଲେଜ ଅଧ୍ୟକ୍ଷ ପଦ ପାଇଁ ଷଡ଼ଯନ୍ତ୍ର ରଚିଥିଲେ ଅଧ୍ୟାପକ ପୁଞ୍ଜିଲାଲ ମେହେର। କେମିତି ଷଡ଼ଯନ୍ତ୍ର ରଚିଥିଲେ, ଆସନ୍ତୁ ଶୁଣିବା ଆଇଜିଙ୍କଠାରୁ।
ତା ଛାଡ଼ିକି ତା ଘରେ ସେ ଯୋଉ ରେଡି କଲା ବୋମ୍, ଆପଣମାନେ ଜାଣିବା ଦରକାର, ସେ ଲିଚୁ ଯୋଉ ହୁଏ, ଲିଚୁ ବଲ୍ବ ଯୋଉ ଲାଗେ, ସେ ଲିଚୁ ବଲ୍ବକୁ କାଟିକି ତାର ଫିଲାମେଣ୍ଟ ଯୋଉ ହୁଏ ଆଗେ ଯୋଉ ତାର, ସେ ତିନିଟା ବଲ୍ବ ସେ ବୋମା ଭିତରେ ପକେଇଥିଲା ୱିଥ୍ ଏ ସର୍କିଟ କି ଯେତେବେଳେ ସେ ଖୋଲିବ, ଖୋଲିଲେ ସେ ଲିଚୁଟା ଜଳିବ। ତ ବଲ୍ବ ତ ନାହିଁ, ଫିଲାମେଣ୍ଟ ଜଳିବ, ସେ ବୋମଟା ଫାଟିଯିବ। ଏ ଟେକ୍ନିକ୍, ଭେରି ବେସିକ୍ ଟେକ୍ନିକ୍ ସେ ୟୁଜ୍ କଲା। ତ ତା ଘରେ ବର୍ତ୍ତମାନ ସର୍ଚ୍ଚ ଚାଲିଛି, ଆମ ଟିମ୍ ବର୍ତ୍ତମାନ ବି ସେଠି ଅଛନ୍ତି। ତା ଘରେ ଲିଚୁ ବଲ୍ବ, ସେ ପ୍ରକାର ଲିଚୁ ବଲ୍ବ ଆହୁରି କାଟିକି, କିଛି କାଟି କାଟିକି ଲିଚୁ ବଲ୍ବ ସେ ପ୍ରକାର ସେ କହିଲା, କାହିଁକି ଆମକୁ ବି ବିଶ୍ୱାସ ହେଲାନି ଆରମ୍ଭରେ କି ସେ ବମ୍ ରେଡି କେମିତି କଲା। ଏଇଟା it's not easy job. ସେ କହିଲା, ମୁଁ 100 ଥର ମିନିମମ୍ ଟେଷ୍ଟ କରିଛି ଛୋଟ ଛୋଟ ବମ୍ ବନେଇକି, ଆଗେ ଛୋଟ ଛୋଟ ବମ୍ ବନେଇକି ଟେଷ୍ଟ କଲି, କାହିଁକି ମୁଁ ଦେଖିଲି ଅନ୍ୟ କୋଉ ଲୋକକୁ ମୋ ସାଙ୍ଗରେ ନେଲେ ମୁଁ ଯାହା ହେଲେ ବି ଫସିବି, ଯେ ମୁଁ ଏକା କରିବି ତ ଫସିବାର ଚାନ୍ସ ହିଁ ନାହିଁ, କିଛି ବି କାରଣ ମୁଁ ଫସି ପାରିବି ନାହିଁ। ସେ ଟେଷ୍ଟ ସେ ଯୋଉ କଲା ଲିଚୁ ବମ୍କୁ କାଟି କାଟିକି, ସେ ଗୁଡ଼ାଏ ବମ୍ ସେଠି ଆମକୁ ସେମିତି ଲିଚୁ ମିଳିଛି, ୱାୟାର ମିଳିଛି, ଯୋଉ ଦଉଡ଼ିରେ ସେ ବାନ୍ଧିଲା ବମ୍ ସେ ମିଳିଛି। ଆଣ୍ଡ ସେ ଆଉ ଗୋଟେ ହେଲା, ସେ ତାକୁ ଆମେ ଡ୍ୟୁରିଂ ଦି ଏକ୍ଜାମିନେସନ, ଡ୍ୟୁରିଂ ତାର ଜିରାରେ ପଚରା ପଚରାରେ ତାକୁ ଆମେ ରାୟପୁର କାଲି ନେଇକି ଯାଇଥିଲୁ, ଆମ ସାଙ୍ଗରେ ଯାଇଥିଲା ସେ। ସେ କାହିଁ କନଫେସ୍ କଲା ପରେ ସେ କହିଲା, ମୁଁ ସବୁ କହିବା ପାଇଁ ରାଜି ଅଛି। When talking to him, ଆମେ ତା ସାଙ୍ଗରେ କଥାବାର୍ତ୍ତାରେ ଯୋଉ ଝିଅ ଇଞ୍ଜର୍ଡ ହେଇଛି, ରୀମା ସାହୁ, ତାଙ୍କ ବିଷୟରେ ମୁଁ ବହୁତ ତା ସାଙ୍ଗେ କଥା ହେଲି, ତାକୁ ଟିକେ ଇମୋସନାଲି କହିବା ପାଇଁ କି ତମେ ଏ କାମ ଭଲ କଲ ନାହିଁ, କାହିଁକି ସେ ଝିଅକୁ ଏ ଅବସ୍ଥାରେ ତମେ ଆଣିଲ। ତ ସେ that created, I think, some feeling in him also. Ultimately, he is also a human being. ସେ କାନ୍ଦିଲା ବି, ସେ ବ୍ରେକ୍ କଲା କି ନେଇ, ମୋ ତ ଭୁଲ ତ ହେଇଛି, କିନ୍ତୁ ଏଟା ମୋର ରାଗ ଏମିତି ଥିଲା କି ମୁଁ ଗୋଟେ ପାଗଳା ଲୋକ ଭଳିଆ, ଗୋଟେ ନିଶା ଯେମିତି ହେଇଯାଏ, ସେ ରାଗରେ ମୁଁ ଏ କାମଟା କରିଦେଲି, କିନ୍ତୁ ବର୍ତ୍ତମାନ ମୋତେ ଲାଗୁଛି ସେ ଝିଅ ସାଙ୍ଗରେ ମୋ ଦ୍ୱାରା ଗୋଟେ ଖରାପ କାମ ହେଇଗଲା। ସୋ ସେ ବିଭିନ୍ନ ଏଙ୍ଗେଲ, ଆପଣ ଟ୍ରାଡିସନାଲ ଇନଭେଷ୍ଟିଗେସନ ହେଲା, ଫିଲ୍ଡରେ ଫୋରେନ୍ସିକ ଇନଭେଷ୍ଟିଗେସନ ହେଲା କି ସାଇକୋଲୋଜିକାଲି ତା ସାଙ୍ଗେ ଇଣ୍ଟରୋଗେସନ ହେଲା, ଏସବୁ ମିଶିକି ଆମେ ଏଇ ଆଜି ଏ ଜାଗାରେ ପହଞ୍ଚିଛୁ।
ସେପଟେ ଅଟକ 6 ଜଣଙ୍କୁ ପଚରାଉଚରା ପରେ ଛାଡ଼ିଦେଇଛି କ୍ରାଇମବ୍ରାଞ୍ଚ। ବି ପାଟଣାଗଡ଼ର ଚନ୍ଦ୍ରମଣି ମେହେର, ନୂଆପଡ଼ା ଜିଲ୍ଲାର ବୈଭବ ସୂତା ବିନ୍ଧାଣୀ, କୋରିୟର କମ୍ପାନୀ ମାଲିକ ଦିଲୀପ ଦାସ, କୋରିୟର ବୟ ସୁଶାନ୍ତ ସେଠ, ଓଡ଼ିଆ ଅଧ୍ୟାପକ ଶିବ ସା ଓ ଭଇଁସା ଗାଁର ଉମେଶ ମିଟାରୀଙ୍କୁ କ୍ରାଇମବ୍ରାଞ୍ଚ ଛାଡ଼ିଦେଇଛି। ଆଜି 6 ଜଣଙ୍କ ପରିବାର ଲୋକଙ୍କୁ ଡାକିଥିଲା କ୍ରାଇମବ୍ରାଞ୍ଚ। ସ୍ଥାନୀୟ ସର୍କିଟ ହାଉସକୁ ସମସ୍ତଙ୍କୁ ଡାକି ସେମାନଙ୍କ କାଗଜପତ୍ର ଯାଞ୍ଚ କରାଯାଇଥିଲା। ଗତ ରବିବାରଠୁ ବିଭିନ୍ନ ସ୍ଥାନରୁ ଉଠାଇ ନେଇ 6 ଜଣଙ୍କୁ ଅଟକ ରଖି ମାରାଥନ ଜେରା କରିଥିଲା କ୍ରାଇମବ୍ରାଞ୍ଚ।
ରବିବାର ଦିନ ଆଣିଥିଲେ ଆଉ 4 ଦିନ ରଖିଲେ।
4 ଦିନ ରଖିଲେ?
କାଣା ପଚରା କଲେ?
କାଣା ପଚରାଲେ?
ପାଟଣାଗଡ଼ ସେ ବମ୍ ବାଜୁଥିଲା ବୋଲେ।
କାଣା ପଚରାଲେ?
ଜାଣିଛୁ ବୋଇଲେ ଖାଲି।
ପିଟାପିଟି କଲେ କି?
ନାଇଁ।
ହଁ।
କିଛି ନାଇଁ, ଖାଲି ପଚରାଲେ।
ତୁମେ କାଣା ଜାଣିଥିଲ ବମ୍ ବାବଦେ?
କିଛି ନାଇଁ ଜାଣିତେ।
ହେଁ?
କିଛି ନାଇଁ ଜାଣି।
କାଁ କାଁ ବୋଲି ପଚରାଲେ?
ଖାଲି ଆନିଥିଲେ, ଡାଉଟରେ ଆନିଥିଲେ।
ବାବଦରେ ତଦନ୍ତ ଚାଲିଛେ। ମୁଇଁ ମାନେ ସେଥିର୍ଲାଗି ମତେ ପଚରାବାର ଲାଗି ଆଣିଥିଲେ, ଆଉ ମୁଇଁ ଯେହେତୁ ଦୋଷୀ ନାଇଁ ସେ ଛାଡ଼ିଦେଲେ, ଆଉ ବାକି ମୁଁ କିଛି ନାଇଁ ଜାଣେ, ହେନ୍ତା କିଛି ନାଇଁ ଥାଏ।
ଜଣେ ସହଯୋଗୀ ଆପଣଙ୍କର?
ନାଇଁ, ଏବେ ମୁଇଁ ଅଲଗା କଲେଜରେ ଅଛି। ଆଗରୁ ସେ କଲେଜରେ ଟିକେ କାମ କରିଥିଲି, ମାନେ କଣ୍ଟ୍ରାକ୍ଚୁଆଲରେ ବର୍ଷେ 2 ବର୍ଷ ଥିଲି, ସେ ଟିକେ ସମ୍ପର୍କ ଥିଲା।
ଆମର ଗାଁର ସେ ପଡ଼ୋଶୀ ଜାନ ପହଚାନ।
ତମକୁ କେବେ ଆଣିଥିଲେ?
ରବିବାର ଦିନ।
କାଁ ବୋଲି ଆଣିଥିଲେ?
ପଚରା ମୁଁ ବୋଲିକିରି ଇନଭେଷ୍ଟିଗେସନ କରବା।
କିଏ କିଏ ପଚରାଲେ?
ଆଇଜି ପଚରାଲେ, ତାପରେ ଏଡିସନାଲ ଏସପି ଯିଏ ସେ ପଚରାଲେ।
ହଁ, କାଣା ପଚରାଲେ? କାଣା କ୍ୱେଶ୍ଚନ ଥିଲା ତମକୁ?
ତୁମର ଏଇ ଘଟଣାର କାଣା ସମ୍ପର୍କ ଥିଲା?
ମୋର କିଛି ନାହିଁ, ଜାଣିବାର କିଛି।